ଏ ଟୋକା,
ମୁଁ ଆଜି ରାତିନ୍ଦ୍ରା କଣ ପାଇଁ ଅଛି।
ନେଲ, ତମେ ମୋଠି ଗୋଟା ଗଳେଇ ଦିଅ, ତମେ ନଈ ପଡ, ମୁଁ ଠିଆରେ ଠିଆରେ ଗଳେଇ ଦେବି।
କୋଉ ଠିଆରେ ଠିଆରେ ଗଳଉଛୁ?
ହଁ,
ମୋର ଗୋଟେ ସ୍ୱପ୍ନ ଥିଲା।
କଣ ସ୍ୱପ୍ନ ଥିଲା?
କଣ ସ୍ୱପ୍ନ ଥିଲା?
ହଁ,
ମୋର ଧୁମଧାମରେ ବାହାଘର ହବ,
ଏଟା ସୁକାନ୍ତ ଭାଇ ସ୍ତ୍ରୀ।
ହୁଁ,
ଆଚ୍ଛା,
ଡିଜେ ବାଜିବ,
ଡିଜେ। ହଁ,
କେମିତି କଣ ତାର ହଉଛି?
ଆଉ ରିସେପସନ ପାର୍ଟିରେ ସେଇ ଉଚ୍ଚ ସିଂହାସନ ଉପରେ ମୋ ବର ଆଉ ମୁଁ ଲୋକମାନଙ୍କ ଠାରୁ ପଇସା କଲେକ୍ସନ କରିବୁ।
ଗୋଟେ ସିଗାରେଟ ବାଣ୍ଡ ଆଇଲୁ ନୁହେଁ, ଲଗେଇକି ଆଣିଥିବୁ।
ମୁଁ ଦେଖୁଛି ତମ ପୋଲିସ ବାଲାଙ୍କର ପଇସା ଉପରେ ପ୍ରବଳ ଆଗ୍ରହ। ଶଳା କିଏ ହେଲମେଟ ପିନ୍ଧି ନାହିଁ ତାକୁ କାଟ, କିଏ ସିଟ୍ ବେଲ୍ଟ ପିନ୍ଧି ନାହିଁ ତାଠୁ ପୋଛ, ବାଲି ଗାଡି, ଇଟା ଗାଡି, ମେଟାଲ ଟୋକା ତମେ ଛାଡୁନ।
ଆମେ ଯଦି ପଇସା ରୋଜଗାର ନ କରିବୁ ତାହେଲେ ଚଳିବୁ କେମିତି? ଆଉ ତମେ ତ ଜାଣିଛ ହୋମଗାର୍ଡ ଚାକିରିର ଦରମା କେତେ।
ଏ ତମର ଆଉ ପଇସାରେ କିଛି ଅଭାବ ରହିବ ନାହିଁ।
ଆଉ
ଶଳା ମୁଁ ଏଥରିକ ସାଇକଲ ଛେଳି ଚୋରି ଛାଡି ଜୁଏଲାରୀ ଦୋକାନରେ ବସିବି, ଏଟିଏମ ତାଡ଼ି ଆଣି ସବୁ ନେଇ ଆସିବି।
ହଁ, ଆଉ ତମେ ଥାନାକୁ ଗଲେ ମୁଁ ବଡ ବାବୁଙ୍କୁ ପଚାରି ଦେଇ ତମକୁ ଖଲାସ କରି ଆଣିବି।
ହଁ, ହେ ସୋନିଆ, ଧଇଲ ଧର, ଗଳେଇଲ ଗଳା, ଆଉ ଡେରି କର ନାହିଁ।
ହଁ, କଣ କହିଲ? କଣ ଗଳେଇବି? ହଉ ଗଳେଇଲି।
ସୋନିଆ, ଆମେ ତ ଗଳା ଗଳି ହେଇଗଲେ, ଏଠି ଆଉ ବେଶୀ ସମୟ ରହିବା ନାହିଁ।
ହଁ ହଁ, ଜମା ଜମା ରହିବେନି।
ସେ ଶଳା ଡିଏସପି ଘର ଚାକର ଯଦି ଆସିବ
ନୂଆ ନୂଆ ମତେ କଣ ଅଛି ଟିକେ ଛାଡୁନ ସାଇରେ ଦେଖିବା।
ସେ ମୋ ପିଛା ଛାଡୁନି ବା।
ସବୁ ବିଭ୍ରାଟ କରିଦବ।
ନୂଆ ନୂଆ ସାଇରି ହେଲେ କ'ଣ ଭାଇ, ନୂଆ ସାଇରି ସବୁଠୁ ଯିବ।
ଚାଲୁନା, ଆଜି ଟିକେ ଆମେ ହନିମୁନ କରିବା।
ମୋର ଫେଭରେଟ୍ ଆଙ୍କର ହେଲା ବାବା ବାପି କୁମାର,
ବହୁ ହନିମୁନ କରୁଛ ପୁଣି ଆଜି ବାହାଘର ଆଜି ଯାଉଠି।
ବେ 20-20 ଜମାନା, ପ୍ରଥମ
କୃଷ୍ଣା, ଅଭି, ସୂର୍ଯ୍ୟ ମନ୍ଦିର ଅଭି, ଆମ
ମୁଁ ଚିହ୍ନିଛି।
ଓଭାରରୁ ସଟ୍ ଖେଳିବାକୁ ପଡିବ।
ବିଜୟଙ୍କୁ ଆସିଥିଲା ଅଭି ହେଲା।
ହଁ,
ମୁଁ ଯେତେବେଳେ ଚିହ୍ନିଦେଲି, ମୁଁ କହିଲି ଭାଇ ତମେ ମୋର ପରମ ଗୁରୁ ଭାଇ, ତମ ଆଙ୍କରେ ମୋ ଫେଭରେଟ୍।
ହଁ, ତା ଛଡା ତମ ଦେହଟାକୁ ନିଜର କରିସାରିଲା ପରେ ମୁଁ ଆଉ
ତମେ ଆଜି ତା ଷ୍ଟାଇଲଟା କଲନି, ଧକ୍କା ମାରିକି ତା ଷ୍ଟାଇଲଟା
ଆଉ ତମକୁ ମୋ ସ୍ୱାମୀ ରୂପେ ପାଇସାରିଲା ପରେ ମୋର ଖାଲି କଣ କଣ ହେଇଯାଉଛି।
ହଁ
କିନ୍ତୁ ମାଘେ ମ୍ୟୁଜିକ୍ ଟିକେ ଦେଇପାରିଲିନି
ଗୋଟେ କାମ କରିବା,
ହଁ
ହେଲା, ନହେଲେ ମସ୍ତ ଲାଗେ ମୋତେ
ଏଇ ଆଖପାଖ ଗାଁରେ ମୋ ମମତା ମାମୁଁ ଘର
ହଁ,
ତା ସାଇଡ୍। ଏନି ଟାଇମ୍ ଶୁଣ,
ଭଡା ଦେଇ ରହୁଛି।
ଆଚ୍ଛା,
ନୂଆ ନୂଆ ସାଇଡ୍ ଦେଖିବ, ୟୁଟ୍ୟୁବ୍ ମାର, ନୂଆ ନୂଆ ସାଇଡ୍ ଦେଖିବ, ମସ୍ତ ଲାଗିବ।
ଚାଲ ଆମେ ତା ପାଖକୁ ଯିବା। 4-6 ଦିନ ତାକୁ କହିବା ଗୋଟେ ଘର ଠିକ କରିଦେବେ, ସେଇ ଘର ଭିତରେ ଆମେ କବାଡି ଖେଳିବା।
ସେଥିରୁ ଯୋଉରା ପୁରୁଣା ତମେ ହେରା ଆଉ ରଖିବନି, ଯୋଉରା ନୂଆ ତାକୁ ଖାତାରେ ଲେଖିବ, ଘୋଷିବ ଭାବ।
ମତେ ବୋକା ଭାବିଲୁ ଆଉ, ଗୋଟେ ବୋକା ଭାବୁଛୁ ଆଉ।
କଣ ବୋକା ଭାବିଲି?
ବେ ସବୁ କାମ ପରିଚିତ ଲୋକଙ୍କଠୁ ଦୂରରେ ହୁଏ।
ନାଇଁ, ସପୋର୍ଟ କରୁନି।
ହଁ
ହେ ସୋନିଆ, ବହୁତ ଦିନ ହେଲା ମୋ ଗୁଳି
କହିଲା ବହି ଗୁଡ଼ା ମୁଁ ଟିକେ ଭଲରେ ଘୋଷି ସାରେ, ମୋ ପେଟରେ ରହିଯାଉ, ତାପରେ କରିବା।
କିଏ
ବନ୍ଧୁକର ଗୁଳି ଫୁଟି ନାହିଁ, ଆଜି ସବୁ ଯାକ
ଆଉ
ମା ବିହାରେ ରହିବ ମା, ବିହା
ଫୁଟିବ। ତମ ଦେହରେ ଖାଲି ଠାଇ ଠାଇ।
ଏ ଭାଇ,
ସୋନିଆ, ଚାଲୁନ ଚୋର
ମାସେ ହେଲା କଲଣି।
ଭାଇ,
ପୋଲିସ ଖେଳିବା।
କଣ
ତମେ ଚୋର ହବ, ମୁଁ ପୋଲିସ ହେବି।
କୁଆଡ଼େ ଆଇଲା?
ସତରେ କଣ?
ଗୋଟେଇ ଗୋଟେଇ ବନ୍ଧୁକର ଗୁଳି ସବୁ ଯାକ ମାରିଦେବି।
ହଁ
ହଁ, ମୁଁ ତ ହେ ସୋନିଆ, ମୋ ଗୁଳି ଫୁଟିଲା, ଏଥରିକ ସମ୍ଭାଳ।
ହଁ।
କାଲି ଲାଷ୍ଟ ରାତି କେତେବେଳକୁ ଦେଖିବୁ ଏଇ ଗେଟ୍ ଖୋଲା ସରିବନି। ଦଶହରା ଘଡ଼ି ଆଉ ବନ୍ଦ ହବ? ଦଶହରା ଘଡ଼ିରେ ବନ୍ଦ ହବ? ଖାଲି ଗୁରୁବାର ବନ୍ଦ, ଆଉ ସବୁଦିନ ନେଉଳ ଆଇଲା। ତା ସ୍ତ୍ରୀ ଡ୍ରାମା ପ୍ରୋଗ୍ରାମ କରୁଛି।
ସୋନିଆ, ବେ ଆସିଲା ବେଳକୁ ଟିକେ ବିଳମ୍ବ ହେଇଗଲା।
ତା ସ୍ତ୍ରୀ ମୋର ପୁରୁଣା ଲଭର,
ଫୁଲମାଳଟା ନେଇଯାଇଛି, ନନା ହଗିବାକୁ ଯାଇଛି, ପାଣି ସାରି ଆସନ୍ତୁ, ସାଙ୍ଗେ ସାଙ୍ଗେ ବାହାଘରଟା କରିଦେବା।
ହେ ତୋ ମାଳ ଠିକ ନାହିଁ, ଆମର ଦେଖ ଗୋଟାଏ କଲର।
ତା ସ୍ତ୍ରୀ ସହିତ ମୋର ତଥାପି ହେଇଯିବ 7 ବର୍ଷର ମାନେ
ତୁ ସୋନିଆକୁ ବାହା ହେଇପାରିବୁନୁ। ଏ ଭାଇ, ସିଏ କଣ ତୋତେ
ସେ ବି ଆଙ୍କରିଂ
ପ୍ରୋଗ୍ରାମ ଭିତରେ
ଆଜିକି ଡେଟ୍ ଦେଇଥିଲା?
କରେ ନା।
ସେ ଆଙ୍କରିଂ କରେ।
ଛେଳି ଚୋର ବେ, ତୁ ତୋ ବେକରେ କଣ ଫୁଲମାଳ?
ଏ ଭାଇ, ଏ 5 ମିନିଟ୍ ଆଗରୁ,
ଏ ସୋନିଆ, ତୋ ବେକରେ ବି ଫୁଲମାଳ?
ଏ 5 ମିନିଟ୍ ଆଗରୁ ଆମେ ବାହା ହେଇଗଲୁ।
କାଲି କଲ୍ କରିଥିଲି,
ବେ ଶଳା, ସୋନିଆ କେବଳ ମୋର।
ତୋ ମନକୁ ନାଇଁ, ତୋ ମନକୁ ଏ ସାତ ଜନ୍ମକୁ ସାଥୀ କରିବାକୁ ମୁଁ ତାକୁ କଥା ଦେଇ ସାରିଲିଣି।
ବେ ଶଳା, 7 ସେକେଣ୍ଡ ଭିତରେ ଯିବୁ ନା ବରଯାତ୍ରୀ ଡାକିବି?
ୟାକୁ ଚିହ୍ନିଛ?
ଦେଖିନି କେବେ।
ଆରେ ଭାଇ, ତୁ
କଟକର ତା ଆଙ୍କର ଦୀପେଶ।
ଆମ ଆଡ଼େ ଆସିନି କେବେ।
ବରଯାତ୍ରୀ ସାଥିରେ ନେଇକି ଆଇଛୁ?
ବର
ଆମ ସେପଟେ ତ ବଡ଼ମାନ ସେପଟେ ମୋ ଛଡ଼ା କିଏ ଆସେ କାହିଁ?
ବରଯାତ୍ରୀ ଆସିଥିବେ, ଯା
ସେପଟେ ବଡ଼ମା ପଟେ ପ୍ରାୟ ଏପଟେ କଟ।
ମୁଁ ଦେବାଶିଷ ଯାତ୍ରା ପାଟିରୁ ଆସିବା ପରଠୁ
ଦେଖିବୁ 90,000 ଟଙ୍କାର ମାଲ ପିଇକିରି ଗଡୁଛନ୍ତି।
ନବେ
ତାପରେ ତିନିଟା ଗାଡି ମାଲ ପୁରା ଷ୍ଟକ୍
ଜଗତସିଂହପୁରଠୁ ଆରମ୍ଭ କରିକିରି ବହେ ଜାଗାରେ ପ୍ରୋଗ୍ରାମ କଲଣି।
ସିଏ ସବୁ ଯାକ କରେ ଏପଟେ।
ଅଛି।
ତାପରେ ପରେ ମୁଁ ପଶିଯାଇଛି ଏପଟେ।
ଭାଇ, ଟିକେ ଲେଟ୍ କରିଦେଲୁ, ଟିକେ ଲେଟ୍ କରିଦେଲୁ, ଆମେ ଦି ଜଣ ଯାକ ଗଳା ଗଳି ହେଇଯାଇଛୁ।
ଆଉ
ହଁ,
ଏପଟେ ନହେଲେ ଇଏ କରିତା ନା କଣ ମ, ଜିତୁ ବୋଲି କି ଜଣେ ଅଛି ବା।
ତୋତେ ଆଜି ଶିଶୁପାଳ ହେଇ ଫେରିବୁ ରେ ବାପା, ଆଜି ଶିଶୁପାଳ।
କଣ ବେ ଶଳା, ଶିଶୁପାଳ ହେଇ ଫେରିଯିବି।
ୟୁଟ୍ୟୁବରେ ମାରୁନ, ଯାତ୍ରା ପାଟିରେ ଯୋଉ ଜଗତସିଂହପୁର ପାଟିରେ ମୋର
ଆଉ
ମୁଁ ଡିଏସପି ଚାକର,
ବାହାରିବ। ସଙ୍ଗମ ମିଡ଼ିଆ ଚ୍ୟାନେଲ, ସଙ୍ଗମ ମିଡ଼ିଆ,
କଣ?
ମୁଁ ତମେ ଦେଖିଛ ଗୋଟେ ୟା ସାଙ୍ଗେ କାହା ଆଣିବା ଗଲ, ସେ ଝିଅଟା ନା କଣ
ସୋନିଆକୁ ମଣ୍ଡପରୁ ଉଠେଇ ନେବି।
ତୋ ମନୁ ନାଇଁ।
ମ, ସରେଇ ହେଇକି ଗୋରି ହେଇକି।
ମୋ ସାଙ୍ଗେ କରୁଥିଲା, କିଛି ଜାଣୁନି।
ମୋର। ଏ ଶୋନୀଆ ମୋର।
ବେ ମୋର ସୋନିଆ।
ଆଉ ଆଉ ଏ ସେଇ ଛିଡ଼ା, ବେଶୀ ବେଶୀ ଗପିବୁ ମାରିବି ବାଉଆ ଚାପୁଡ଼ା, ସେଇଠି ପଡ଼ିବୁ।
ବେ ତାକୁ କଣ ଚୁମା ଦଉଛୁ? ଇଏ ଗୋଷ୍ଠୀ। ଏ ହଁ
ତାପରେ ତୋ ବରଯାତ୍ରୀ କି ପିଟିବି, ତୋର କଣ କିଏ ଆଲୁଅ କରିବ ମୁଁ ଦେଖିବି।
ହେଇଯିବ ଚାଲା।
ହେଇଯାଉ।
କଣ ଚାଲିଛି? କଣ ଚାଲିଛି?
କଣ ଚାଲିଛି ଦେଖା
ହଁ,
ମୁଁ ଯଦି ଆଙ୍କରି ମାନେ ଆମ ଗାଁରୁ
ଯାଉନାହିଁ।
କଣ ଦେଖାଯାଉନି?
ବହେ ଲୋକ ଆଇଥାନ୍ତେ ଦେଖିବା ପାଇଁ। ଘର ପାଖରେ ନା।
ଶଳା କହିଲା ଶୋନୀଆ ମୋର।
କୋଉ ମା ଆଜ୍ଞା ଟିକେଟ ପଡୁଛି?
କୁକୁଡ଼ା ଗ୍ୟାପରେ ଜବର ହେଲେ ଆମର ସବୁ ଚିହ୍ନି ଚିହ୍ନି ପଡ଼େ ନା, ଆମର ସବୁ ଜାଗା ପଡ଼େ।
ଆଉ ତୁ ସେ କାହାର?
କୋଉ ଆଜ୍ଞା ଟିକେଟ ପଡୁଛି?
ମୁଁ ଏ ଛେଳି ଚୋରର ନୁହଁ କି ଡିଏସପି ଚାକରର ବି ନୁହେଁ।
ଆଉ ବେ ତୁ କାହାର?
ସିଏ କେବଳ ଏ ବାଲାର।
ବେ ବାଲା ତୁ?
ହଁ, ମୁଁ।
ହଁ
ଏ ଭାଇ,
ସେ ହଉଛି ଆମ ଡିପାର୍ଟମେଣ୍ଟର ସମ୍ପତ୍ତି, ସେ ମତେ ହିଁ ବାହା ହେବାକୁ ଯାଉଛି।
ହଁ,
ଏ ଭାଇନା,
ଶଳା 1,82,000 ଦେଇଛି ତାକୁ ବାହାଘରକୁ।
ଏ ପୁଅ, ପୁଅରେ,
ହଁ
ଧନ ଧନ ଏକାଉଣ୍ଟରୁ 90,000 ଆଗକୁ ତାକୁ ଦେଇଯିବୁ।
ଶଳାରେ।
ଆରେ 90,000 କଣ, ଆହୁରି ସବୁ ନେଇଯିବି। ତମ ଭଳିଆ ହିଷ୍ଟ୍ରିଆ ପେସେଣ୍ଟ ମାନଙ୍କ ଠାରୁ ଏଇଠି ପଇସା ଲୁଟା ଯାଏ।
ଏଟା କେତେ କିଲୋମିଟର ତମ ଘର? 3 କିଲୋମିଟର ଜମା।
ତମେ ଜଣ ଏଠୁ ଯିବ ନା ଆରେଷ୍ଟ ହେଇ ଥାନାକୁ ଯିବ?
ହେ
ଆମ ଟଙ୍କା,
ତମ ଟଙ୍କାରେ ଆମ ବାହାଘର ଭୋଜି ହବ।
ହଁ ହଁ
ଶୁଣ, ତମକୁ ନିମନ୍ତ୍ରଣ ରହିଲା, ଆମ ବାହାଘର ଭୋଜିକୁ ନିଶ୍ଚୟ ଯିବ।
ନିଶ୍ଚୟ ଯିବ।
ନିଶ୍ଚୟ ଯିବୁ।
ହଁ,
ନିଶ୍ଚୟ ଯିବୁ।
ପଇସା ଦେଇଛୁ ମାନେ ଆମେ
ଟଙ୍କା ଦେଇଛି ମାନେ ସୋନିଆ କେବଳ ମୋର।
ଥୁମ୍ପି
ତତେ ଦେଖିବି ତାଙ୍କୁ।
ସେଇଟା ଦେଖିଲା।
ସେଇଠି ଚୁପଚାପ ଠିଆ ହୁଅ।
ହଁ ଏ ଭାଇ, ହଁ,
କେବଳ ମୋର ଅଲରେଡି ପ୍ରେଗନେଣ୍ଟ, 2 ମାସର ପୁରା ଚାଲିଛି।
ତା ମାନେ ତୁ କାମ ବଢେଇ ଦେଇଛୁ।
ହଁ, ଥାନାରେ ଡ୍ୟୁଟି କଲାବେଳେ ନାଇଟ୍ ଡ୍ୟୁଟି, ଏ ବସି ବସି ବୋର ଲାଗିଲା। ତା ଭିତରେ ଆମେ ଖୁମ୍ପା ଖୁମ୍ପି ହେଇଯାଇଛୁ।
ପୁରା ଫୁଲ ନାଳ